ଜୟ ଶ୍ରୀରାମ କହୁନୁ।
ଜୟ ଶ୍ରୀରାମ।
ଯଜ୍ଞ ମଣ୍ଡପ ଠାରୁ ଯେଉଁମାନେ ମା ମାଉସୀମାନେ ଠିଆ ହେଉଛନ୍ତି, ଆପଣମାନେ ଠାକୁରଙ୍କୁ ଦର୍ଶନ କରି ଆନନ୍ଦ ବଜାରରେ ପ୍ରସାଦ ସେବନ ସାରି ନିଜ ନିଜ ଗୃହକୁ ପ୍ରତ୍ୟାବର୍ତ୍ତନ କରିବେ।
ପ୍ରିୟ ଭକ୍ତ ଭାଇମାନେ, ଆପଣମାନଙ୍କୁ ବିଶେଷ ଅନୁରୋଧ, ଆପଣମାନେ ଯଥାଶୀଘ୍ର ଧାଡ଼ିରେ ମନ୍ଦିର ଭିତରକୁ ପ୍ରବେଶ କରନ୍ତୁ।
ତିନୋଟି ଧାଡ଼ିରେ ବିଭକ୍ତ କରି ଭିତରକୁ ଧୀରେ ଧୀରେ ପ୍ରବେଶ କରନ୍ତୁ।
କଥା କାଉଣ୍ଟର ମଧ୍ୟରେ ଦିଅନ୍ତୁ। ଆସନ୍ତା 24 ତାରିଖରେ ପରଦିନ ପୂର୍ଣ୍ଣାହୁତି। ଯଜ୍ଞ ମଣ୍ଡପ ଠାରେ ଠିଆ ହେଉଛନ୍ତି, ଯାଇକି ମୁଖ୍ୟ ମନ୍ଦିରରେ ଠାକୁରଙ୍କୁ ଦର୍ଶନ କରନ୍ତୁ। ଆଜି ଆମର ପୂର୍ଣ୍ଣାହୁତି ନୁହେଁ, 24 ତାରିଖରେ ପୂର୍ଣ୍ଣାହୁତି। ଦୟାପୂର୍ବକ ଆପଣମାନେ ଯଜ୍ଞ ମଣ୍ଡପ ଠାରେ ଠିଆ ହୁଅନ୍ତୁ। ନଡ଼ିଆ, ଘିଅ, ଚନ୍ଦନ କାଠ ଆଦି ଆଣିଛନ୍ତି, ଏଠାରେ କାଉଣ୍ଟରରେ ଦେଇ ମୁଖ୍ୟ ଠାକୁରଙ୍କୁ ଦର୍ଶନ କରନ୍ତୁ।
ହ୍ୟାଲୋ, ତୁ କୋଉଠି କହିଲୁ?
ଫ୍ରଣ୍ଟରେ ଛିଡ଼ା ହେଇଛି।
12 ବର୍ଷର ପିଲା ବାବୁନା ଖଣ୍ଡପଡ଼ିଆର, ଯଦି ତମେ ଆମ ଆବାସ କରୁଛ, ତାହେଲେ ଯଜ୍ଞସ୍ଥଳ ପାଖକୁ ଆସ। ଏଠି ତମର ମା ଅପେକ୍ଷା କରୁଛନ୍ତି।
ଲୋକ ଆଉଛନ୍ତି ଏପଟେ, ତମେ ସେଇଟା ଗେଞ୍ଜି ହେଇକି ଯିବ। ବାଟ ଅଛି ଆମର ଫାଙ୍କା।
ଆମ ମୂର୍ତ୍ତିଟା ତିଆରି କରିବୁ।
ନା। ଆରେ ଜୟିତା, ଜୟିତା।
କମଳାସନେ କମଳୟା।